ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଭେଲର ରାନୀରୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ଠାକୁର ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲ ରଖନ୍ତୁ। ଚାଲନ୍ତୁ ଦେଖେଇଦେବି ଆମ ଗାଡ଼ି। ଏଇ ତ ଫାଇନାଲି ଆମେ ଗାଡ଼ି ଆଣିବା ପାଇଁ ଯାଉଛନ୍ତି। ଚାଲନ୍ତୁ ଗାଡ଼ି ନେଇକି ପୁରା ଆମର ଗାଁକୁ ଯିବା ଆଗେ, ତାପରେ ପୂଜାପୂଜି ହେବ, ତାପରେ ଯାଇକି ଏଇଠିକି ଆଣିବା। ଚାଲନ୍ତୁ ଚାଲେ।
ଚାଲେ।
ଗାଡ଼ିଟା ଫାଇନାଲି ଆସିଯାଇଛି। ଏପଟେ ନାହିଁ, ସେପଟେ ଅଛି। ଚାଲନ୍ତୁ, ଗାଡ଼ିଟା ଏଇଠି ରହିଲା, ଏଇଠି ଗାଡ଼ିଟା ରହିଲା। ଏମିତି କିଛି ଗାଡ଼ିଟା ଅଛି। ଆଉ ଏଇଟା କ'ଣ କହନ୍ତି ତ?
ଏଇଟା ୱାଇଫର ନା କଣ ଗୋଟେ।
ୱାଇଫର ନା? ଦେଖିପାରୁଥିବେ ଆମର ଗାଡ଼ି ଏମିତି କିଛି ଅଛି। ଲାଇଟ୍ଟା ଗୋଲ ଅଛି, ଲାଇଟ୍ଟା ଗୋଲ ଅଛି। ଆଉ ଏମିତି କିଛି ଅଛି। ଆଉ ଆସନ୍ତୁ ସେ ସୋରୁମ୍ ବାଲା। ଆଉ ଭିତରେ ସବୁ ଏଇ ସିଟ୍ ମାନେ ବଡ଼ ଟିକେ ଅଛି ସିଟ୍ଟା, ଦୁଇ ତିନି ଜଣ ମାନେ ବାବୁର ମୋର ଜାଗା ହେଇଯିବ, ଡ୍ରାଇଭର ଆଉ ବାବୁର ମୋର ଏଠି ବସି ପଡ଼ିବୁ, ହେଇଯିବ ଜାଗା। ଆଉ ହଁ, ଆଉ ଡାଲା ଏମିତି କିଛି ଅଛି।
ମୋ ହାଇଟ୍ ଟିକେ ବଡ଼ ହେଲା ଗାଡ଼ିଟା।
ଏଇ ଏଠି ଦେଖିପାରୁଥିବେ, ଏମିତି କିଛି ଡାଲା ଅଛି ଆଉ ଏମିତି କିଛି ଅଛି। ଆଉ ଭିତରେ ଏମିତି କିଛି ଏଇଠୁ ଦେଖାଯିବନି, ଏଇଠୁ ଦେଖାଯିବନି। ମୁଁ ଟିକେ ହଁ ଏମିତି କିଛି, ଆଉ ଏମିତି କିଛି ଆଗଟା ଦେଖାଯାଉଛି। ହଁ, କେମିତି ଲାଗୁଛି ଗାଡ଼ିଟା? ହଁ,
ଆମେ ଗାଡ଼ି ପାଖରେ ତମ ଗାଡ଼ି।
କାକା ପୁରା ବୁଲି ବୁଲିକା ଦେଖୁଛନ୍ତି ଆଉ ବୁଲି ବୁଲିକି।
ଦେଖିବେ ନା।
ହଁ, ସବୁ।
ସକପଚର ପତି ସିଷ୍ଟମ ନାହିଁ, ଆକୁ ଆମେ ଡାଇରେକ୍ଟ ସକପଚର ବେଲୁନ ସିଷ୍ଟମ ଦେଇଛି ଚକାଟା। ତାପରେ କୁଲାଣ୍ଟଟା ଦେଇଦେଲା ଭିତରେ, ଯୋଉ ଫ୍ୟାନ୍ ରେଡିଏଟର କୁଲାଣ୍ଟଟା ନୂଆ ସିଷ୍ଟମ ଦେଇଦେଇଛି ଭିତରେ। ଆଉ
ସେ ତ କାକାନି ଡ୍ରାଇଭର ନା, କାକାକୁ ପଚାର।
ହଁ, ଡ୍ରାଇଭର।
ଭଲ ନା କଣ ଗୋଟେ କୋଉଠି କଣ ଅଛି?
ନା ସବୁ ଭଲ ବୁଝିଲ।
ହଁ,
ଏଇଟା ବେଲୁନ ସିଷ୍ଟମଟା ଠିକ।
ହଁ,
ଏଇଟା ଦେଖ, ଏଇଟା ବେଲୁନ ସିଷ୍ଟମ ଆମର ଯେତେ ଏଇଟା।
ମୁଁ ଆଉ ଜାଣିଛି ନା, ଦେଖିଲେ ଆଉ କ'ଣ କରିବି।
ହଁ, ଟ୍ରେନ୍ ଲାଇନରେ ଯେମିତି ବେଲୁନ ସିଷ୍ଟମ ନାହିଁ ନା, ଟ୍ରେନଟା ତାର ସପକ୍ଷ ତାର ଚକା।
ମୁଁ ତ କିଛି ଜାଣିନି ଆଉ।
କୁଆଡ଼େ ଡିସ୍କ ବ୍ରେକ୍ କୋଉଠି ଦେଇଛି ଦେ ଚାଲନା।
ଡିସ୍କ ବ୍ରେକ୍ ଦେଇ ଦେଇଛି।
ଏଟା ୟାର ଡିସ୍କ ବ୍ରେକ୍।
ନା, ଅଲଗା ଗାଡ଼ି ଡିସ୍କ ବ୍ରେକ୍।
ନା, ୟାର ଆସିବ ଡିସ୍କ ବ୍ରେକ୍।
ଓହୋ, ଭିତରେ ଅଛି।
ନୂଆ ସିଷ୍ଟମ ଦେଇଛି। ଆଗ ଯୋଉ ଗାଡ଼ି ନଥିଲା ନା, ସେଟା ଅଲଗା, ଏଇଟା ନୂଆ। ଆମେ ଏଇଟା ସେଇଟା ହଉଛି ରେଡିଏଟର ଫ୍ୟାନ୍ ସହିତ ଲାଗିବ ସପ୍ଲାଏ ତା
ଗାଡ଼ି ଭିତରେ
କି ଟାଙ୍କି ତେଲ?
ଇଞ୍ଜିନ। ହଁ, ତେଲ ଟାଙ୍କି ତା ସବୁ ଆ ଦିହରେ ସବୁ ମାନେ ଇଏ ହଉଛି ସବୁ ଏୟାର ବ୍ରେକ୍, ବ୍ରେକ୍ ବି ଏୟାର, ସବୁ ଏୟାର କଣ୍ଡିସନ।
ଓହୋ,
ଆମର କୁଆଡ଼େ ଯିବ କି ଆଉ?
ଯିବ ପଳେଇବ।
ମୁଁ ଆଉ
ପାଇଁ ଯାଉଛୁ
ତୁ ଯା, ଚଲେଇବୁନି।
ଟେଷ୍ଟ କରିବା।
ରାଣୀ କିଣିବ ଗାଡ଼ି, କିନ୍ତୁ ମୁଁ ଆଗେ ଚଲେଇବି ହେଲା। ଗାଡ଼ିରେ ମୁଁ ଫାଷ୍ଟ ବସିବି, ତାପରେ ଯିଏ ବସିବା କଥା ବସିବ। ତମ ପଇସା ଦେଲ କଣ ହେଲା କି?
ମୁଁ ଏଇଠି ଆଗେ ବସିବି।
ମୁଁ ଆଗେ ସିଟ୍ରେ ବସିବି, ତ ପଛରେ ବସିବ, ମାଲିକ ସବୁ ପଛରେ ବସିବ।
ହଁ, ସେଇଟା ନହେଲେ କେମିତି ଲୋକ ଦେଖିବେ ମାଲିକ କିଏ?
ଏପଟେ
ସେଟା ଲକ୍।
ଏଥର ରେଡି, ଏବେ ଆମେ ରେଡି ଏଥର।
ଝରକା ଟିକେ ଖୋଲିଦେବା। ଆଉ କୁଆଡ଼େ କୁଆଡ଼େ ଅନେଇଛନ୍ତି? ଯା ପଳା।
ନା, ମୁଁ କହୁଥିଲି କ୍ୟାମେରା।
ଦେଖନ୍ତୁ ଗାଡ଼ିର ସିଷ୍ଟମ ସବୁ ଦେଖିପାରୁଥିବେ। ଏଇଟା ଗିଅର, ଡିଜିଟାଲ ମିଟର ହେଲା, ଇକୋ ସୁଇଚ୍ ସବୁ ଠିକ୍ ଅଛି।
ହୁଁ, ଏପଟେ ସିଟ୍ ବେଲ୍ଟ।
ସିଟ୍ ବେଲ୍ଟ ବି ଅଛି। ପୁରା ଗାଡ଼ିଟା ଏତେ କମ୍ଫର୍ଟେବଲ ଲାଗୁଛି, ପୁରା ପୁରା କମ୍ଫର୍ଟେବଲ। ବୁଝିବା ମାନେ ବସିଲେ ଜାଣିପାରିବେ। ଆଉ କହିଲେ ଆପଣ ବିଶ୍ୱାସ କରନ୍ତି କି ନ କରନ୍ତି, କରିପାରିବେ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ବସିଲେ ପୁରା ଗାଡ଼ିର କମ୍ଫର୍ଟେବଲ ଆପଣ ଜାଣିପାରିବେ।
ହୁଁ,
ଠିକ୍ ଅଛି, ଚଲେଇକି ଦେଖିବା।
ଯାଉ ଭଲରେ ନେଇ ଚାଲୁ। ଆଉ ଗୋଟେ ଲାଇଟ୍। ହଉ ଯାଉଛୁ, ବାଏ ବାଏ।
ଭିତରେ ପୁରା କମ୍ଫର୍ଟେବଲ ମାଗଣା ନାଇଁ।
ହୁଁ, ପହଞ୍ଚିଗଲୁ ଏବେ।
ମା, ପଇସା ଦିଅ। ଏଇ ଗୋଟେ କାଗଜ ଭାବିକି ଦେଇ ଦଉଛି ଆଉ।
ମୁଁ ହେଲେ ଚଳେ ଆଉ ନା କ'ଣ ଭାବୁଛ? କେତେଟା ଅଛି? ମୁଁ ଏତିକି ମୁଁ କୋଉଦିନ ଧରି ନାହିଁ, ମତେ ଜାଣିଛ କି, ଏତିକି ଯେତେବେଳେ ମୁଁ ଧରୁଛି ନା, ମତେ ଗୋଟେ କ'ଣ କ'ଣ ଲାଗୁଛି ମୋ ଜୀବନରେ। ହଁ, ସତରେ ମୋ ପଇସା ହେଇଯାଆନ୍ତା କି ମୁଁ ଭାବୁଛି।
ମତେ ତ ମୁଁ ଏ କାଗଜ ଭାବିକି ଦେଇଦେଲି, ନହେଲେ ମନ ଦୁଃଖ ହବନି ନା।
ତମେ କାଗଜ ଦେଇକି ଭାବିକି ଦେଇଦେଲ, କିନ୍ତୁ ମୁଁ ଭାବୁଛି ପଇସା ଦେଇଛ ବୋଲି। ଦେଖିବା।
ସତରେ ତ ପଇସା। ଏଇଟା ଆମ ସମସ୍ତଙ୍କର ପରିଶ୍ରମ, ଆଉ ଆପଣମାନେ ମୋତେ ସପୋର୍ଟ କରିଥିଲେ, ସେଥିପାଇଁ ତ ମୁଁ ଏଇ ସ୍ଥାନରେ ଆଜି ଆସିକି ପହଞ୍ଚିଛି ଆଉ ଏଇଟା ନେଇପାରିଛି। ଆଉ ଆହୁରି ଆଗକୁ ଆପଣ ସପୋର୍ଟ କରନ୍ତୁ। ଏଇଟା 4 ଅଛି ନା, ଆଉ 4 ଖଣ୍ଡେ ହେଇଯାଉ, ଆଉ 4ଟା ଚକ।
ହୁଁ।
ଆଉ ସେମିତି ହିଁ ସପୋର୍ଟ କରୁଥାନ୍ତୁ। ଆଉ ବହୁତ ବହୁତ thank you ମୋତେ ସପୋର୍ଟ କରିଥିବାରୁ। ଆଜି ମୁଁ ବହୁତ ଖୁସି ଅଛି। ଆଉ ଖୁସି କ'ଣ, ଏଇଟା ନେଲି, କାମ କରିବି। ଆଉ ମା ମନ ଦୁଃଖ କରୁଛ ନା?
ନାଇଁ, ବର୍ଷା ହଉଛି, ସେଇ ଯୋଗୁ ମନ ଦୁଃଖ କଲି।
ଆଉ ଯାଇପାରିବେ କି ନାହିଁ, ଆଉ ଗାଡ଼ି ନେଇପାରିବେ କି ନାହିଁ ମା ଭାବୁଛନ୍ତି।
ଓ ବର୍ଷା ପାଇଁ ମା ମନ ଦୁଃଖ କଲେ। ହଁ, ସେଥିପାଇଁ ଆଉ ଗାଡ଼ି ନେଇପାରିବେ କି ନାହିଁ।
ମାଙ୍କର ମନ ଯେମିତି ଇଏ ବର୍ଷା ହଉଛି ନା, ଗାଡ଼ି ନେଇପାରିବେ କି ନାହିଁ।
ନାଇଁ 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 ନାଇଁ, ତମ ମା କଣ ପାଇଁ ମନ ଦୁଃଖ କରୁଛନ୍ତି ଜାଣିଛ? ଯେତେବେଳେ ଏତିକି ମତେ ଦେଇଦେଲେ ନା, ତାଙ୍କ ଜୀବନ ବାହାରିଗଲା ଭଳିଆ ଲାଗୁଛି।
ହଁ।
ହଁ,
ଆଉ କାକାଙ୍କୁ ପଚାର କେମିତି ଲାଗୁଛି,
କାକା କହିବେ।
ଝିଅ କିଣିଲା କେମିତି ଲାଗୁଛି?
ଗଳି ଗଳି
ଆମର କିଛି ନାହିଁ, ଆମର ଏଇ ଆମ ଶୁଭ କାମ ପାଇଁ ଆସିଥିଲୁ। ଅବଶ୍ୟ ଏଇ ଆମ ଗାଡ଼ି ଯେଉଁଟା ଆମେ ଭାବିଥିଲୁ ଯେ ଏବେ ଭବିଷ୍ୟତ ପାଇଁ ଆମର ଛୁଆମାନେ ଦୁଇଟା, ଆମର ଝିଅ ପୁଅ ଯେତିକି ଯେତିକି ରୋଜଗାର କରିଥିବେ ସେଇଟା ହିଁ ବଡ଼ କଥା। ଆଜି ଯେହେତୁ ଯାଉଛୁ, କିନ୍ତୁ ଆଜି ନେଇକି ଯାଉଛୁ, ନେଇକି ହିଁ ଯିବୁ।
ବୁଝି
ତାପରେ ଆଗକୁ କ'ଣ
ହଁ,
ତିନିଟା
ଅନୁଷ୍ଠାନ କରିବୁ ସେଇଟା ଆମର ଏଇଆ ଏତିକି ରହିଲା।
ତାପରେ ପରେ ଦେଖାହବା ଆଉ।
ହଁ।
ବର୍ଷା କେତେବେଳେ କମିବ ପ୍ରାର୍ଥନା କର, ନହେଲେ ଗାଡ଼ି ନେଇପାରିବୁନି।
ସେ ପ୍ରାର୍ଥନା ତ କରୁ। ହଁ ପରା।
ବର୍ଷା ହେଲେ ଭିଜିଯିବ ନାଇଁ?
ହଁ ହଁ,
ଭିଜୁଛି ତ ଗାଡ଼ି ଭିଡ଼େଇ ଦଉନୁ, ଭିଡ଼େଇ ଦଉନୁ ଚାଦର।
ଗୋଡ଼େଇ ଦଉନୁ।
ଚାଦର ଆଣି ନାହିଁ, କିଛି ଆଣି।
ଆଉ କେମିତି ଲାଗୁଛି?
ଦୁଃଖ ଲାଗୁଛି, ପଇସା ସବୁ ଯାଉଛି ଆଉ।
ପଇସା ଆସିବ ଯଦି ଆଉ କାମ କରିବା ପାଇଁ ପଡ଼ିବ।
ହଁ, କରିବନି ନା, ବହୁତ କାମ କରେ। ଏଇଟା ଯଦି ନ କାମ କରିବ ନା।
ନା, ପଇସା ଆସିବା ପାଇଁ, ପଇସା ସେଟା ଫେରିବା ପାଇଁ।
ହଁ, ପଇସା ଆସିବା ପାଇଁ କାମ କରିବାକୁ ପଡ଼ିବ।
ବୁଢ଼ା ବାପା ବୁଢ଼ୀ ମା ପହଞ୍ଚିଲା ପରେ କେତେ ଖୁସି ହେବେ ଆପଣମାନେ ଦେଖିବେ।
ହୁଁ, ରିଆକ୍ସନ ଟା ଦେଖିବେ ଆଉ।
ହଁ, ଜେଜେବାପା ଆଉ ଜେଜେମାଙ୍କ ରିଆକ୍ସନ
ତାପରେ
ଏବେ ଏବେ ଯାଇ ଆମେ କାହାକୁ କିଛି କହିନୁ।
ଦେଖିବା କେମିତି କ'ଣ ହବ।
ଏ ପର୍ଯ୍ୟନ୍ତ
ଟୋଟାଲ ଜମା ବି କାହାକୁ କୁହା ହେଇନି। ମୁଁ କିଛି ବି ମୁଁ ଗାଡ଼ି ମାନେ କାଲି ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି, ନହେଲେ ଏମିତି କାହାକୁ ଫୋନ୍ କରିକି କହିନି, ମାନେ ଇଏ ସେ ଆଉ ଏମିତି କିଛି କାହାକୁ କହିନାହିଁ।
କାହାକୁ ଜଣା ହେଇନି। ଆଉ ଆପଣ ଭିଡ଼ିଓରେ ଲାଗି ରହନ୍ତୁ, ମାନେ ଜାଣିପାରିବେ। ଆଉ ଜେଜେବାପା
ତାଙ୍କ ରିଆକ୍ସନ୍ କାହାର କେମିତି, ଗାଁ ଲୋକଙ୍କର କ'ଣ ରିଆକ୍ସନ୍ ରହୁଛି, ଆମର ଗାଡ଼ି ଆସିଲା ଦେଖିବା। ଆଉ
କାଲି ତ ଗୋଟେ ପେଟିରେ ଦସ୍ତଖତ ହେଲା, ଆଉ ପୁଣି ଆଜି ମାଗୁଛନ୍ତି
ତା ସିଗ୍ନେଚର ତାର।
ଗୋଟେ କାଲି, ହଁ କାଲି, ହଁ କାଲି ମା ଦସ୍ତଖତ କରିଥିଲେ ତ ଏତେ ମୋଟା କାଗଜରେ।
ଗୋଟେ ପେଟି ଖଣ୍ଡେ ଇଏ।
ମା କହୁଛନ୍ତି ମୁଁ +2 ପାସ୍ କରିଦେଇଥାନ୍ତି ଆଉ ଏମିତି ବାହାରି ପାରୁନ, ତମର ଫଟୋ ବି ଉଠା ହେଲାନି।
କଣ କରିବା, ଏପଟୁ ବି ଜାକି ହେଇଯାଇଛି, ଏପଟୁ ବି ଜାକି
ଏଇପଟେ ଡେଇଁ ପଡ଼।
ନାଇଁ, ମୋର ବି ଟିକେ ଟିକେ ଦେଖା ଯାଉଛନ୍ତି ଏପଟେ।
ହେଇଯାଇଛି। ଏଇ ବାଟେ ଡେଇଁବି ନା କଣ?
ଦେଖା ହଉଛନ୍ତି?
ଆମ ଫଟୋଟା ପୁରା କ୍ଲିୟର ଯାଇଛି ତ,
ହଁ, ଦେଖା ହଉଛନ୍ତି।
ମୋ ଫଟୋଟା ପୁରା କ୍ଲିୟର ଯାଇଛି।
ଚାଲ, ଆସ ଆସ।
ମା ବର୍ତ୍ତମାନ ଯାଉଛନ୍ତି ଆମର ପୂଜା ସାମଗ୍ରୀ କିଣିବା ପାଇଁ। ଏ ଦୋକାନକୁ ଆସିଗଲେ, ଲୋକ ନାହାନ୍ତି। ଅଙ୍କଲ କୁଆଡ଼େ ଗଲେ? ଆଜି ହାଟି ଇସ୍ କି ଡ୍ରେସ୍ ଏପଟେ ଶୁଖୁଆ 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 ଶୁଖୁଆ।
ଆଜି ହଁ, ଶୁଖୁଆ ଡେକ୍ଚି ସବୁ
ହଁ, ଏପଟେ ବହୁତ ବଢିଆ ମାନେ ହାଟ ଆମର ଏଇଟା ସାତକୋଶିଆ ହାଟ।
ହଁ।
ଏମିତି ହିଁ ଦେଖନ୍ତୁ, ମୁଁ ଟିକେ ବ୍ୟସ୍ତରେ ଅଛି, ଗାଁକୁ ଯାଉଛି, ଆଉ ଭଲସେ ଦେଖେଇ ପାରିବିନି। ଆଉ ଏମିତି ହିଁ ଦେଖନ୍ତୁ, ଏମିତି ହିଁ କିଣାକିଣି କରନ୍ତୁ। ଆଉ ଜାଗା ଦେଖିବା ପାଇଁ ଯାଉଛୁ ମା। ଏଇ ସେଇଠି ଏଠି ଦୋକାନ କରିବ ଏପଟେ ବି, ଆଉ ଏପଟେ ବି ଲୋକମାନେ ବସିବେ। ଏପଟେ ଏମିତି ଇଏ କରିଛନ୍ତି, ଆଉ ନାଚ ପାଇଁ ବୋଧେ ସେପଟେ ନା କ'ଣ ସେପଟେ ନାଚିବେ ଏମିତି କିଛି। ଆଉ ସେପଟେ ବି ଦୋକାନ ଗୁଡ଼ା ବସିବ, ଏଇ ଟଙ୍ଗେଇଛନ୍ତି। ଆଉ ଗାଡ଼ିଟା କ'ଣ ମାଗଣାରେ ଆସିଛି, ଗାଡ଼ି ଆସିଛି ବେପାର କରିବା ପାଇଁ। ତ ଏଇଠି ଆମର ଲକ୍ଷ୍ମୀ ପୂଜା ହେଉଥିଲା ନା ସେଇଠି, ତ ତାପରେ ଏଇଠି କିଛି ଦିନ ପାଇଁ ମେଳା ଟାଇପ୍ର ବସିବ। କ'ଣ କ'ଣ ନବ?
ଆଁ, ଗାମୁଛା ଗୋଟେ ଆଉ ଗଞ୍ଜି ଗୋଟେ।
କ'ଣ କ'ଣ ନବ? ଓହୋ, କାହା ପାଇଁ? କାହା ପାଇଁ?
ବେଶୀ ବଡ଼ ନାହିଁ।
ଛୋଟଟି କଣ ପାଇଁ? କଣ ପାଇଁ?
ଗିଫ୍ଟ ଦିଆଯିବ।
ଯିବ। ଏଇ ଚକ ତ ବୁଲିଲା। ଯିବନି, ଯିବନି। ହେଁ,
ଏ ପିଛା ପଟରେ ବସ। ଆମର ତ ଏଇ ତ ଆଉ ତମ ଗାଁ ରାସ୍ତା ଆଉ କଣ କରିବା?
ଏଇ ତ ଆଉ, ଏଇ ତ ଆଉ।
ତମ ଗାଁ ରୋଡ ହିଁ ସେଇ ଆମର। ଘରେ ବୁଲ ମାନେ ବୁଲିବ।
ଏପଟେ ନେଲ ନାହିଁ ଏପଟେ।
ନେ ମୋବାଇଲଟା।
ଫୋନ ଏନ୍ ପାସି ନା।
ପଛୁ ପଛୁ ଦେ, ପଛୁ ଦେ, ପଛୁ ପଳେଆ।
ଏଇ ତ ଗାଡି ଆଉ, ଏଇ ତ ଗାଡି, ଏଇ ତ ଗାଡି
ଚାଲେ।
ଆଉ। ଏଇ ଯାଉନି, ଯାଉନି, ଯାଉନି। ଏଇ ଯା, ଏଇ ବସିଛି କଣ? ଉଠିକି ଠେଲେ।
ଏଇ ବସ୍ ଉଲାନା ଉଲାନା ପଛଟା ଇଏ ହଉଛି ନା
ଏ ପଛଆଡେ ବସ, ପିଛାଆଡେ ତନା ପାର ଦୁଃଖ ବାବା।
ହଁ, ସେଇଠି ବସ। ହଁ, ସେଇଠି ବସ। ହଁ, ଏବେ ଗଲା, ଏବେ ଗଲା, ଏବେ ଗଲା। ମାଲା, ଏବେ ମାନେ ଯାଇଥାନ୍ତା। ମାନେ କେତେ ଦେଖନ୍ତୁ, ମୁଁ କେତେ ଆଉ କଣ କହିବି କାହାକୁ। ଏମିତି କାଦୁଅ, ଗାଡ଼ି ଯିବା ଆସିବା ସବୁ ଅସୁବିଧା। କିଛି ହେଇନି ତ?
ନା, କିଛି ବାଜିବନି ତାର ଅଛି।
କିଛି ହେଇନି। ବଢିଆ ଦେଖାଉନି ରାସ୍ତାଟା?
ହଁ ହଁ, ପୁରା ଭଲ ରାସ୍ତା ନା ଏକଦମ।
ଏଇଟା ବହୁତ ଭଲ ରାସ୍ତା ନାଇଁ?
ଏଇଭଳିଆ ରାସ୍ତା ମାନେ ଖୋଜିଲେ ପାଇବନି, ଏରିଆଟା ସାରା ଖୋଜିଲେ।
ହଉ ଚାଲ ଚାଲ, ଆମର କାମ ଅଛି ଆଗକୁ।
ହଉ ଚାଲ, ଏଇଠି ଉଠିବା ଦରକାର।
ଗଡ଼ମ ବୁଡ଼ି ଗଡ଼ମ ବୁଡ଼ି।
ଏଇ ଗଲା, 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 ଗଲା। ଏଇ ଗଲା ନା ଆଉ। ଏଇ ଉଠିଲା। ଚାଲ, ଜେଜେବାପାଙ୍କୁ ଡାକିକି ଆଣିବା। ଆଉ ତୁ କଣ ପିନ୍ଧିବୁ? କୋଉ ଚପଲ? ଜେଜେବାପାଙ୍କର। ଚାଲ, ତିଆରି ହେଇଛି ଦେଖାନି।
ଏଇଟା ଅଛି ଟିଉନା ଟାୟାର।
ହଁ, ଟାୟାରରେ ନାଇଁ କି? ଏଇଟା ଟାୟାରରେ ତିଆରି ହେଇଛି।
ଏଇଟା ମୋ ଚପଲ ନେଇ ଛିଡ଼ି ଯାଇଥିଲା।
ଛିଡ଼ି ଯାଇଥିଲା ନାଇଁ?
ଜେଜେବାପା ପୁଣି ତିଆରି କରିଦେଇଛନ୍ତି ଆଉ।
ହଁ।
ଇଟା କଣ କରିବ? ଇଟା ମାଚି ମାଚି ମାନତେ ମାନ କେତେ ଇଟା। ହଁ, ଓହୋ, ହଇ ହଇ। ହଇ ହଇ। ପାଚେରୀ। ଏବେ ଘରକୁ ଯିବା।
ଜେଜେମା ପୁରା ରେଡି ହେଇଗଲେଣି, ତାଙ୍କର ଫୁଲ ଧରିକି ଆଉ ଲୋଟା ଧରିକି, ସବୁ ଥାଳି ଧରିକି ଏଲେ ଆଉ ନା। ଜେଜେବାପା ବି ଆମର ବିଲକୁ ଯାଇଥିଲେ, ଆସିଗଲେ। ଏପଟେ, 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 ଏପଟେ ଜେଜେବାପା, ସେପଟେ।
ଦେଖେଇ
ଏଇ ଦେଖ।
ହାତ ମାରିକି ଟିକେ ଦେଖ ଦି ଜଣ ଯାକ କ୍ୟାମେରା।
ହଁ, ଆସ ଜେଜେବାପା। ଏଟା ଖୋଲିବ ନା?
ହୁଁ।
ଏପଟେ ଜେଜେବାପା ବସିବେ, ସେପଟେ ଜେଜେମା ବସିବେ ଆଉ।
ଡ୍ରାଇଭର ଡ୍ରାଇଭର ଜେଜେବାପା ଡ୍ରାଇଭର
ହଁ, ଜେଜେବାପା ଡ୍ରାଇଭର। ହଁ, ଜେଜେବାପା ଚଲେଇବେ, ତାପରେ ଜେଜେମା ବସିବେ, ତାପରେ ଚାଲିବେ ଆଉ।
ନିଆଲୋ।
ଗାଡ଼ି।
ଜାଣି ଆସିଆ ଗାଁରେ
ଇଏ ଆଲେ ସାଇରେ ତାହେଲେ।
ଆୟାର lang tale.
ଜେଜେମା କେତେ ଖୁସି?
ଖୁସି।
କେତେ ଖୁସି? ଖୁସି ତ ଖୁସି,
ବେଶ ଖୁସି, ବେଶୀ ଖୁସି।
ବେଶୀ ଖୁସି, ପୁରା ବେଶ ଖୁସି, ବେଶୀ ଖୁସି ଆମ ଜେଜେମା ଅଛନ୍ତି ପୁରା ଆଉ ନା।
ହଁ। ହଁ।
ଆଉ କଣ ଭୋଜି ଭାତ ଟିକେ ଦଉନ, ତମର ନୂଆ ଗାଡି ଆଇଲା।
ନୂଆ ଗାଡ଼ି ଆଇଲେ ଭୋଜି ଭାତ ଦେବି।
ହଁ,
ହଲର ରୋଷେଇ କରିବି, ତାପରେ ଦେବି ଆଉ।
ରୋଷେଇ କରିକି ଦେବେ ଆଉ। ହଁ, ଆଉ କଣ ହବ ଟିକେ ଝୋଳଟେ ହଉ।
ଝୋଳ
ଆଉ ଯା।
ହଁ,
ଚିକେନ ହେଇଯାଇଛି।
ଚିକେନ ହେଇଯାଇଛି ଆଉ, ଚିକେନ ହେଇଯାଇଛି ଆଉ ହବ କଣ, ହେଇ ତ ଯାଇଛି ଆଉ।
ପେଟ୍ରୋଲ ଦୁଲ କନା କି ଡିଜେଲ କନା? ପେଟ୍ରୋଲ।
ଓଡ଼ମ ଗୁରୁ।
ହଏ ହଏ।
ଧୂପକାଠି ଟିକେ ଭଲରେ ଜାଳିକି ଠାକୁରଙ୍କୁ ଡାକିବ ଜେଜେମା। ହଁ,
ହୁଁ।
ରାଇବାର କଣ? ରାଇବାର ମାନେ
ରାଇବା ମାନେ ତୁମେ ଜାଣିନି।
ଏଟା ଦିଆହବ ମଧ୍ୟ।
ମଧ୍ୟସ୍ଥି ଯିଏ ବାହାଘରରେ ଯିଏ ମାନେ ଇଏ କରନ୍ତି, ଯୋଗାଯୋଗ କରନ୍ତି।
ହଁ, ଏଇଟା ହଉଛି ଗାଡି ପାଇଁ ଯୋଗାଯୋଗ, ସେଇ ଡ୍ରାଇଭର ହେଲା ନା ନାହିଁ, ତାଙ୍କୁ ଦିଆହବ।
ହଁ।
ଆଉ ଭାଇ, ତମେ ଗାଡ଼ି ପାଇଁ ଯୋଗାଯୋଗ କରିଥିଲ?
ହଁ,
ତମେ ଚିକାୟା
ବାଣି ସବୁ ତେନେ
ବାଣି ଲେᱠᱟନ କିମିନେମ ଆଉଡିᱧ ବାଣି ନତେ ଆଗେᱧ ᱮᱢᱟᱢ
ଏଇଆ
ଯାଇ କିମିନେମ ଆଉଡିᱧ ଚେ
ଏଇଆ।
ଭାଇ, ଚାବି କାଠିଟା ନିଅ ଆଉ ଲେମ୍ବୁଟା ଚପେଇ ଦିଅ।
ଚାବିଟା ସିନା ଦେଲ, କେମିତି ଚପେଇବି?
ଇଏ ଚଲେଇକି
ଚଲେଇକି ସିନା ଚପେଇଦେବି, ତମେ ତ ଦେଇନ ନା। ଆଉ ଗୋଟେ ଜିନିଷ ତମେ ଭୁଲି ଯାଇଛ।
କଣ? ଓହୋ, ହଉ ନିଅ, ଏବେ ଚପେଇବ ତ?
ହଁ, ଏବେ ଚପେଇବି ମୁଁ, ଏଥର ଖୁସି, ମୁଁ ଏଥର ଚପେଇବି।
ହଉ, ହଁ, ଭାଇ ଖୁସି, ଆମେ ଖୁସି, ଆପଣ ମାନେ ଖୁସି ତ?
ଖୁସି ଖୁସି ରହିବା ଦରକାର। ଆମେ ଖୁସି ମାନେ ଆପଣମାନେ ନିହାତି ଖୁସି ରହିବା। ନ ଖୁସି ହେଲେ ଆମେ ଖୁସି କରେଇଦେବୁ ଆପଣଙ୍କୁ। ଦେଖ, ବୁଢ଼ୀ ମା ମତେ ଏବେ ଦଉଛନ୍ତି। ମୁଁ ଏଇ ଯୋଉ କ'ଣ କହିବି, ମଧ୍ୟସ୍ଥ ଥିଲି ତ, ସେଇଟା ପାଇଁ ତାଙ୍କର କ'ଣ କହିଲ, ଏଇ ଯୋଉ ତାଙ୍କର ନୂଆ ବୋହୂ ଗୋଟେ ମୁଁ ଆଣିଦେଲି, ପଛଆଡ଼େ ସେଇଟା ଦେଖିପାରୁଥିବେ।
ହଁ ହଁ, ପଛଆଡ଼େ ଅଛି।
ସେଇଟା ପାଇଁ ମତେ ବୁଢ଼ୀ ମା ଦଉଛନ୍ତି ଆଉ ଖୁସିରେ।
ଖୁସିରେ।
ଆଉ ଏଇ ଆମ ସବୁ କ'ଣ କହିଲେ, ଲୋକ ଅଲଗା ଲୋକ ହେଲେ ଧରେଇ ଦିଅନ୍ତି, ଆମର ଡାଇରେକ୍ଟ ଏମିତି ପଗଡ଼ି ଭଳିଆ ବାନ୍ଧିଦେଲେ ଆମକୁ ଟିକେ ଖୁସି ଲାଗେ।
ହଁ।
ଆଉ ଏଇଟା ଆମ କ'ଣ କହିବା,
ହଁ
ପରମ୍ପରା।
ପରମ୍ପରା ସେଇଟା।
ହଁ।
ଆଉ
ତାକୁ ଟିକେ ଚଢ଼େଇଦବ।
ନିଅ
ଲେମ୍ବୁ ଚପା ଚାପା
ଯା ମିନେଙ୍ଗ ରିଓ ପେ ଇମାଲିଙ୍ଗ ନା ଏଣ୍ଡେ ନା ଗାଛି।
Alang do kana
ନା, ଏବେ ଦେବେ,
ରାନୀ ଦବ ନା।
ᱤᱧ ᱫᱚ ᱪᱮᱫ ᱞᱮᱠᱟ ᱤᱧ ᱱᱮᱠᱟ ᱟᱯᱮ ᱱᱮᱠᱟᱧ ᱟᱯᱮ ᱱᱮᱠᱟᱧ ᱟᱯᱮ
ଏବେ ଦେବେ।
ᱦᱳᱭ ᱮᱱᱠᱟ ᱢᱮ ᱫᱟᱞᱟ ᱢᱟ।
ᱤᱧ ᱱᱮᱠᱟᱧ ᱟᱯᱮ ᱱᱮᱠᱟ।
ᱦᱳᱭ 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 ᱢᱟ।
ये मैंने मा जो ये मोटा का मिल ना ते।
ᱦᱳᱭ ᱦᱳᱭ। ଏବେ ଯିବ, ଅନ୍ଧାର ହେଇଗଲାଣି। ଆଉ ହଉନି ବୋଧେ, ସେ ଯୋଉ କାଦୁଅ ପାଖରେ ଇଏ ହେଇଯାଇଥିଲା। ହଁ, ହେଲା ହେଲା ହେଲା। ହଁ, ସବୁ ଇଏ ହେଲା ସବୁ।
କେମିତି ଲାଗୁଛି? ଆଉ ଘରେ ଏପଟେ ଟିକେ ଲାଇଟଟା ଜଳେଇଦେବା। ହଁ, ଡ୍ରାଇଭର ହେଇଗଲା ଆଉ।
Bye bye.
ହଁ, ବାଏ ବାଏ ବୁଢ଼ୀମା, Bye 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 bye.
Bye bye. Bye bye.
ବାର ଜାଗା
ହଁ, ଆମ ଘର ଏଇଟା, ଆମେ ଛାଡ଼ିକି ଆଜି ପଳଉଛୁ। ଆମେ କୋଉଦିନ ତ ରହୁନା।
Babu bye bye.
Bye bye.
ବାବୁ ଏଇଠି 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 ବସିଛି।
ଏମିତି ଖୁସିରେ ରହିଥିବ ସବୁଦିନେ, ପଳେଇ ଆସିବ ଯିବ ଆସିବ। ହଁ।
ହଁ, ସବୁଦିନ ତ ଆସିବୁ ଯିବୁ, ତେଲ ଢାଳିବ ପଇସା ତମେ ଦବ।
ତମର ଖାଲି।
ଆଉ ଏଠି ତ ଗଛ ଲଗା ହେଇଛି, ଆସିବୁ ଯିବୁ ଆଉ।
ଦବା ପାଉଛି ଆଉ କଣ ତେଲ ଢାଳିବି ନାହିଁ କି? ହଁ,
ହଁ, କାଲି
ହଁ, ଆସିବୁ ଯିବୁ ଆଉ।
ମାସକୁ ମାସ ଦବା ପାଉଛି ଆଉ କଣ ତେଲ ଢାଳି ପାରିବିନି?
ଗଣ୍ଡେ ମାସରେ ଗଣ୍ଡେ କାଲି ଗୋଟେ କୁକୁଡ଼ା ମାରିଦେଲ ଆଉ ଚାଉଳ ମୁଠେ ରାନ୍ଧିକି ଦେଲ, କହିଲ ଆସିକି ନେଇଯାଅ।
ହଁ, ସବୁ କରିଦେବି।
ହଉ, ଯାଉଛୁ, ବାଏ ବାଏ।
Bye bye bye.
ହଁ, ବାଏ ବାଏ।